ଆନନ୍ଦକନ୍ଦ ସଚିଦାନନ୍ଦ ସୁନ୍ଦର ଚିରଚିନ୍ମୟ ଚିଦାନନ୍ଦ ପ୍ରଭୁ ଆନନ୍ଦକନ୍ଦ ସଚିଦାନନ୍ଦ ଘନ ବିଗ୍ରହ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର
ବାସେ
ରାତୁଳ ଚରଣରେ ଆଜି ଅନନ୍ତ କୋଟି ଦଣ୍ଡବତକୁ ଜଣେଇ କର୍ତ୍ତବ୍ୟ ପଥରେ ପଥିକ ହବା।
ହଁ ହଁ ହେ ପ୍ରଭୁ।
ବଳଭଦ୍ର ବାବୁ।
ଆଜ୍ଞା।
ଆଜକୁ
12 ଦିନ।
12 ଦିନ ହେଇଗଲା ଯେଉଁ ମା ଇହଲୀଳାକୁ ପରିସମାପ୍ତ କରି ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମଗ୍ର ପରିବାର ବର୍ଗଙ୍କୁ ଶୋକସାଗରରେ ଭସେଇ ଦେଇ ମା ଆଜି ଆରପାରକୁ ଯାତ୍ରା କରିଛନ୍ତି।
ହଁ ହଁ।
ସେଇ ମାଙ୍କର ଆତ୍ମା ଆଉ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରେଇଦେବା ଉଦ୍ଦେଶ୍ୟରେ ଆଜିର ନାମ ସଂକୀର୍ତ୍ତନ।
ବାସେ ବାସେ।
ପ୍ରତ୍ୟେକ ମଙ୍ଗଳ ଅନୁଷ୍ଠାନରେ ପଦାର୍ପଣ କରିବା ବେଳେ ଆଜ୍ଞା ଆପଣମାନଙ୍କର ନାମ ହେଉଛି ମୁଖ୍ୟ।
ମୁଖ୍ୟ।
କାହିଁକି ବାପା ଏ କଥା କହିଲି?
କାହିଁ କହିଲ?
ନା ଆପଣମାନଙ୍କର ନାମ ହେଉଛି ଯେ ଆଗରୁ ଥିଲା,
ହଁ ହଁ, ଏବେ ବି ଅଛି,
ଏବେ ଅଛି, ଆଗାମୀ ଭବିଷ୍ୟତକୁ ଏ ନାମ ରହିବ,
ରହିଯିବ।
ଆଉ ସବୁ କଥା ବାପା ମିଛ ହବ, ନାମ ମିଛ ହବ କି?
ନାଇଁ, ନାମ ମିଛ ହବନି।
ମୋର ଜ୍ଞାନୀ ବାପା ମାନେ।
ହଁ ହଁ।
ତେଣୁ ଇଏ କଳିର କରାଳ ଗତିରେ ଉଦ୍ଧାର ହେବା ପାଇଁ ନାମ ହେଉଛି ଆପଣମାନଙ୍କର ମୁଖ୍ୟ।
ମୁଖ୍ୟ।
ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରି ପତିତା ଛାଦିତ ସଂସାର ବନ୍ଧନର ମୁକ୍ତି ଲାଭ କରିବା।
ବା
ବଣି ବାବୁ।
ଆଜ୍ଞା।
ତେଣୁ ଏ କଳିର ପ୍ରାଦୁର୍ଭାବ ଦିନକୁ ଦିନ ବହୁଳ ହେଲା। ଜାତି ଧର୍ମ କୂଳ ଧର୍ମ ବାପା କେହି ତ ରଖିଲେନି।
ନାଇଁ ନାଇଁ ନାଇଁ।
କୀର୍ତ୍ତନକୁ ଓଲଟେଇଲେ ଆଜ୍ଞା ନର୍ତ୍ତକୀ, ନାମକୁ ଓଲଟେଇଲେ ମନା, ଏଇ ଜାଗାରେ ଯେବେ ସାର୍ ଗୋଟେ ଡ୍ୟାନ୍ସ ଧମାକା ଆୟୋଜନ କରିଥାନ୍ତେ, ଇଏ ଆଖପାଖ ଅଞ୍ଚଳରୁ ଆଜ୍ଞା ଦର୍ଶକ ଦର୍ଶିକା ମାନଙ୍କର ଭିଡ଼ ଜମିଥାନ୍ତେ,
ନର୍ତ୍ତକୀ, ମନା। ହଁ ହଁ କେତେ ମୋବାଇଲ ଦେଖିଥାନ୍ତା ମାଳ ମାଳ।
ହଁ ବଳଭଦ୍ର ବାବୁ।
ଆଜ୍ଞା।
ତେଣୁ ଏ କୀର୍ତ୍ତନର ସଂଜ୍ଞା ଆଜ୍ଞା ଆପଣମାନଙ୍କର 9ରେ 900 ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ।
ବା ହଁ ହଁ।
10ରେ 1000 ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରନ୍ତୁ।
ବାସ ବାସ।
କିନ୍ତୁ ଇଏ ଯଦି ନାମ କୀର୍ତ୍ତନ ଟିକେ ନ ହୁଏ, ହୁଏତ ଏ ଜୀବାତ୍ମା ଆପଣମାନଙ୍କର ମୁକ୍ତିର ମାର୍ଗ ନା।
ବା ନ ହୁଏ, ନା ନା।
କାହିଁକି କହିଲି?
କାହିଁ କହିଲ?
ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣ ଦାସ କବିରାଜ ଆପଣଙ୍କର କହିଲେ।
କଣ କହିଲେ?
କହିଲେ ରେ କଳିହତ ମଣିଷ, ଏ କଳିର କରାଳ ଗତିରୁ ଉଦ୍ଧାର ହବା ପାଇଁ ହେଲେ ଏକମାତ୍ର ଭଗବାନଙ୍କର ନାମ ନିଅ, ନାମ ନିଅ, ନାମ
ହଁ ହଁ, ନାମ ନିଅ, ନାମ ନିଅ।
ବାପା ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣ ଦାସ କବିରାଜ ଆପଣମାନଙ୍କର ପ୍ରମାଣ କଲେ।
ବୋଲୋ। କଣ କହିଲେ?
ହରେ ନାମ ହରେ ନାମ ହରେ ନାମୈବ କେବଳ କଳବ ନାସ୍ତୈବ ନାସ୍ତୈବ ଇଏ ନାସ୍ତୈବ ଗତି ଅନ୍ୟଥା। ବଳାନନ୍ଦ କନ୍ଦ ଭଗବାନ
ଜୟ।
ଏହା ସତ୍ୟ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ ହଁ।
କଳିରେ ୟା ନାମ ବ୍ୟତୀତ ଆଉ ଧର୍ମ ନା।
ନାଇଁ ନାଇଁ।
କାହିଁକି ବାପା?
କାହିଁକି?
ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣଦାସ କବିରାଜ କହିଲେ ହରେ ନାମ ହରେ ନାମ ହରେ ନାମ ଇବ କେବଳ କଳଉ ନାସ୍ତୈବ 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 ଗତି ଅନ୍ୟଥା। ଏହା ସତ୍ୟ, ନାମ ବ୍ୟତୀତ କାହାର ଗତି ମୁକ୍ତି ଆଜ୍ଞା ନାହିଁ।
ନାଇଁ ନାଇଁ।
ତେଣୁ ହେ ବରଣ୍ୟ ମୋର ସାହିତ୍ୟାନୁରାଗୀ ଦର୍ଶକ କଦମ୍ବ ମୋର ମା ବାପା ମାନେ, ଆପଣମାନଙ୍କର ଇଏ ହରିନାମ କୀର୍ତ୍ତନ ସଂଜ୍ଞା ହେଉଛି ବାପାରେ ଅନ୍ୟତମ କଥା।
ବାସ୍ ହଁ ହଁ, ଠିକ।
ଇଏ ନୁହେଁ ପାଲା, ନୁହେଁ ଦାସକାଠି, ନୁହେଁ ଅପେରା, ନୁହେଁ ଆପଣମାନଙ୍କର ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ।
ନା ନା, ବାସ୍।
ଓଡ଼ିଆ ଭାଗବତ।
ହଁ ହଁ।
କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ପୁଅ ବାପା?
କଣ କହିଲେ ବୋଲ।
ସୁନ୍ଦର ଭାବରେ ଉଲ୍ଲେଖ କଲେ, ବହି ହେଲା ଆପଣମାନଙ୍କର ଓଡ଼ିଆ ଭାଗବତ ପ୍ରମାଣ କଲେ।
ହଉ ହଉ।
କଣ କହିଲେ?
କଣ କହିଲେ?
କହିଲେ କଳିକ
ବାବା
ଓଳୁସନି ବାରଣ କେବଳ ନାମ
ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ବୋଲାନନ୍ଦ କନ୍ଦ ଭଗବାନ କି ଲେଖିଲେ କଳି କଳୁଷ ନିବାରଣ।
ଜୟ। ବାବା।
ରେ କଳିହତ ମଣିଷ।
ହଁ ହଁ।
ବାପା, ଆଜି ତ ଇଂଲିଶ ମିଡ଼ିୟମରେ ଆମେ ପିଲାମାନଙ୍କୁ ପାଠଶାଠ ପଢ଼େଇଲେ।
ସତ।
ଓଡ଼ିଆ ଭାଷା ବୁଝିବା ପାଇଁ ପିଲାମାନଙ୍କ ପାଖରେ ମଧ୍ୟ ଧୈର୍ଯ୍ୟ ନାହିଁ। ତଥାପି ଆଜ୍ଞା, ଆପଣମାନଙ୍କର ପ୍ରାଚୀନ ସାହିତ୍ୟ ହେଉଛି ଓଡ଼ିଆ।
ହଁ ହଁ।
ଯୋଉ ଓଡ଼ିଆ ଭାଷାକୁ ଆମେମାନେ ବାପା ସମ୍ମାନ ଦେବା କଥା। ଆଜି ଅଗଷ୍ଟ 15।
15। 15।
ମାତୃଭୂମିକୁ ଆଜ୍ଞା ଆମେ ସମ୍ମାନ ଦବା।
ସମ୍ମାନ ଦେଇଦେବ।
ମା ମାଟି ମାକୁ ସମ୍ମାନ ଦବା, ମାତୃଭାଷା।
ବାସେ ବାସେ।
କବି କଣ କହିଲେ?
କଣ କହିଲେ?
ମାତୃଭୂମି ମାତୃ
ମାତୃଭୂମି ମାତୃ
ଭାଷାର ମମତା,
ଭାଷାର ମମତା,
ଯା ହୃଦୟରେ ଜାଗି ନାହିଁ,
ଯା ହୃଦୟରେ ଜାଗି ନାହିଁ,
ତାକୁ ଯେବେ ଜ୍ଞାନୀ, ତାଙ୍କୁ ଯେବେ
ଜ୍ଞାନୀ, ଗଣିବା, ଗଣରେ ଗଣିବା,
ଗଣରେ ଅଜ୍ଞାନୀ ରହିବେ
କାହିଁ, ଅଜ୍ଞାନୀ ରହିବେ କାହିଁ।
ରାଧେ। ଆନନ୍ଦ ଭଗବାନ କି ଯାହାଙ୍କର ମାତୃଭୂମି ପ୍ରତି ଆପଣଙ୍କର ମମତା ନାହିଁ,
ଜୟ। ନାହିଁ, ଜାଗିନି,
ମାତୃଭାଷା ପ୍ରତି ଯାହାର ମନ ପ୍ରାଣ ନାହିଁ, ତାକୁ ବାପା ଆମେ ଜ୍ଞାନୀ ବୋଲି କହିପାରିବା ସେ ଯାହା ବି ହଉ।
ନାହିଁ, କହିବାନି ନା। ବାহ।
ଆଜିର ତ ଆଜ୍ଞା ଆପଣମାନଙ୍କର 2022 ମସିହା।
ହଁ ହଁ।
ଓଲଟା କଥା ସବୁ ଇଏ କଳିଯୁଗରେ ଆପଣମାନଙ୍କର ଦେଖାଦେଲାଣି।
ସତ ଆଜ୍ଞା।
ଶ୍ରାବଣ ମାସ ସରିଲା, ଭାଦ୍ରବ ମାସ ହେଲା, କୃଷକ ବନ୍ଧୁମାନେ ଏତେବେଳକୁ ଧାନ କାମ ସବୁ ସରିବା କଥା, ଜମି କାମ।
ହେଲା। ହଁ ହଁ।
ଏପର୍ଯ୍ୟନ୍ତ ତଳି ରୁଆ ହେଇପାରୁନି ନା ଭଙ୍ଗା ହେଇପାରୁନି?
ନା ନା, ଆମର ଏମିତି ରହିଛି।
କାହିଁକି?
ଆମେ ତ କୀର୍ତ୍ତନ ଗାଉଛେ ଆଉ।
ନା ଅକାଳେ ହେବ ନଦୀ ବଢି, ଇଏ ଅଦିନେ ଘୋଟିବ କୁହୁଡ଼ି।
ଅଦିନେ ଘୋଟିବ କୁହୁଡ଼ି, ଅଦିନେ ଘୋଟିବ କୁହୁଡ଼ି।